ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। କ୍ୱାରେଣ୍ଟିନ୍ରେ ରହିବା ସହ କଡ଼ାକଡ଼ି ପାଳନ କରନ୍ତୁ ସରକାରୀ ନିୟମ। ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ। କହିଲେ, ସାମାନ୍ୟ ଅସାବଧାନତା ଅନେକଙ୍କୁ ବିପଦରେ ପକାଇବ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ହେବ କି ନାହିଁ ରଥ ନିର୍ମାଣ? ଲକଡାଉନ ବଢ଼ିବା ସହ ବଢ଼ିଛି ଅନିଶ୍ଚିତତା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେବ ଆଲୋଚନା। ରଥ କାମ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଦୈତାପତି ନିଯୋଗ। ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆଙ୍କ ରାସ୍ତାରୋକ। ଓଡ଼ିଶା ଫେରିବା ପାଇଁ ମଗାଡି ରୋଡରେ ଏକାଠି ହେଲେ 2500ରୁ ଅଧିକ। ସେପଟେ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଲା ଆଉ ଏକ ଟ୍ରେନ୍। ବେଙ୍ଗାଲୁରୁରୁ ଫେରିଲେ 1160 ପ୍ରବାସୀ। ରାଉରକେଲା ନାଲା ରୋଡରୁ ଆଉ ଜଣେ ପଜିଟିଭ ଚିହ୍ନଟ। କଣ୍ଟେନମେଣ୍ଟ ଜୋନ୍ର 29 ବର୍ଷୀୟ ମହିଳା ଆକ୍ରାନ୍ତ। ପଡ଼ୋଶୀ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା। ସେପଟେ ବଲାଙ୍ଗୀରରେ 18ଟି ଗାଁ ସଟ୍ଡାଉନ୍। କୋରାପୁଟରେ ବଢ଼ିଲା କଣ୍ଟେନମେଣ୍ଟ ଅବଧି।